ସମୁଦ୍ର ବେଳାଭୂମି ଗୋଲ୍ଡେନ୍ ବିଚ୍, ଏଟା ହେଉଛି ବ୍ଲୁ ଫ୍ଲାଗ୍ ବିଚ୍ରେ ମାନ୍ୟତା ପାଇଛି। ଆମେ ଆସିଛୁ ଏଠି ବୁଲିବୁ, ସାଙ୍ଗମାନଙ୍କ ସାଥିରେ ଗାଧେଇବୁ, ଏ ପରିବେଶ ଦେଖିବୁ, ମଜା କରିବୁ ଏବଂ ଯିବୁ। ଆସନ୍ତୁ, ମୋ ସାଙ୍ଗରେ ବୁଲିବେ ବ୍ଲୁ ଫ୍ଲାଗ୍ ବିଚ୍ ପୁରୀ। ଏ ବ୍ଲୁ ଫ୍ଲାଗ୍ ବିଚ୍ରେ ପ୍ରବେଶ କରିବା ପାଇଁ ଟିକେଟ୍ ହେଉଛି 20 ଟଙ୍କା। ଆପଣ ଯଦି ଗାଧେଇବେ, ତାହେଲେ ଗାଧେଇବେ ଏବଂ ସାୱାର ୟୁଜ୍ କରିବେ, ତାହେଲେ ଆପଣ 50 ଟଙ୍କା ଦେବାକୁ ପଡ଼ିବ। ଆଉ ଏଣ୍ଟ୍ରାନ୍ସ ଗେଟ୍। ସକାଳୁ ବହୁତ ଦର୍ଶକ ଆସୁଛନ୍ତି ଆପଣଙ୍କର ଏଠି ସୂର୍ଯ୍ୟୋଦୟର ଦୃଶ୍ୟ ଦେଖିବା ପାଇଁ। ଛୋଟ ଛୋଟ କୁଟୀର କରାଯାଇଛି ବସିବା ପାଇଁ। ଏଠି ଆପଣ ଦେଖୁଥିବେ, ସିଟିଂ ଚେୟାର ରହିଛି, ପିଇବା ପାଣିର ସୁବିଧା ରହିଛି, ଫିଟନେସ୍ ସେଣ୍ଟର ରହିଛି, ଟଏଲେଟ୍ ରହିଛି, ଜଗିଂ ଟ୍ରାକ୍ ଅଛି, କିଛି ଫାଷ୍ଟ ଏଡ୍ ଷ୍ଟେସନ୍ ଅଛି। ବାଇଚାନ୍ସ କି ପାଣି ପିଇଦେବ, ବୁଡ଼ିଯିବ, ସେଥିପାଇଁ ଅଛି। ଆପଣଙ୍କର ସମୁଦ୍ରରେ ଗାଧୋଇଲା ପରେ ଆପଣଙ୍କର ନିଜେ ଚେଞ୍ଜ କରିବା ପାଇଁ, ବସ୍ତ୍ର ଚେଞ୍ଜ କରିବା ପାଇଁ ଆପଣ ଚେଞ୍ଜିଂ ଅଛି, ରୁମ୍ ଅଛି, ନିଜେ ଗାଧୋଇ ପାରିବେ ଏବଂ ପିଲାମାନଙ୍କ ପାଇଁ ଖେଳିବା ପାଇଁ ମଧ୍ୟ ପାର୍କ ରହିଛି। ଆମେ ଦେଖୁଛନ୍ତି ବର୍ତ୍ତମାନ, ଦେଖନ୍ତୁ, ଜଗିଂ ଟ୍ରାକ୍। ଜଗିଂ ଟ୍ରାକ୍ରେ ଆପଣ ଦେଖନ୍ତୁ, କେତେ ସୁନ୍ଦର ଫୁଲ, ଦୁଇ ସାଇଡ଼ରେ ଗଛ ବି ଲାଗିଛି। ଯେଉଁମାନେ ଲୋକାଲ ଲୋକ ଅଛନ୍ତି, ସେମାନଙ୍କର ଏଠି ବୋଧେ ମନ୍ଥଲି ପାସ୍ ବି କରାହେଇଥିବ, ଯେଉଁଥିରେ କି ସେମାନେ ଆସିକିରି ଆପଣଙ୍କର ଏଠି ବୁଲିପାରିବେ ସକାଳେ ମର୍ଣ୍ଣିଂ ୱାକ୍ କରିପାରିବେ। ବାକି ଯେଉଁ ଟୁରିଷ୍ଟ ମାନେ ଏଠି ରହୁଛନ୍ତି ହୋଟେଲରେ, ପାଖପାଖ ହୋଟେଲରେ, ପ୍ରାୟ ଅଧିକାଂଶ ହୋଟେଲରେ ଏଇ ଗୋଲ୍ଡେନ୍ ବିଚ୍କୁ ଆସିବା ପାଇଁ ଆପଣଙ୍କର ଇଏ କମ୍ପ୍ଲିମେଣ୍ଟାରୀ ଟିକେଟ୍ ବି ରହିଛି। କମ୍ପ୍ଲିମେଣ୍ଟାରୀ ଟିକେଟ୍ ଆପଣଙ୍କର 50 ଟଙ୍କା ଭିତରେ ଆପଣଙ୍କର ଏଠି ବୁଲିବେ ଆଉ ଆପଣଙ୍କର ଗାଧେଇବେ ସମୁଦ୍ରରେ। ସମୁଦ୍ର ଗାଧେଇବା ମଧ୍ୟ ନିରାପଦ। ପାଖାପାଖି 5-6 ଜଣ ଲାଇଫ୍ ଗାର୍ଡ଼ ଭାଇମାନେ ରହିଛନ୍ତି। ବାଇଚାନ୍ସ କିଏ ଯଦି ବୁଡ଼ି ଯାଉଥିବ, ତାହେଲେ ତାକୁ ଉଦ୍ଧାର କରିବା ପାଇଁ ଆଉ ବ୍ୟବସ୍ଥା କରାହେଇଛି, ଯେମିତି ଲୋକ ବୁଡ଼ିବେନି। ଏଠି ଆପଣ ଦେଖୁଥିବେ, ଚେଞ୍ଜିଂ ରୁମ୍ ଅଛି ଏଠି। ଏଠି କ'ଣ ଭାଇ, ଆମର ଚେଞ୍ଜ କରିପାରିବେ ରୁମ୍ ସବୁ? ଗାଧେଇ ସାରିକି ଚେଞ୍ଜ କରିବେ?
ଆଜ୍ଞା।
ଆଉ କ'ଣ ସୁବିଧା ଅଛି ସବୁ?
ଏଠି ଚେଞ୍ଜ ରୁମ୍, ସାୱାର ରୁମ୍ ଆଜ୍ଞା, ଲାଟ୍ରିନ୍ ବାଥରୁମ୍ ଆଜ୍ଞା ସେପଟେ ଅଛି।
ପିଲାଙ୍କ ପାଇଁ ଖେଳିବା ପାଇଁ ସବୁ ଅଛି, ବ୍ୟବସ୍ଥା ଅଛି?
ଆଜ୍ଞା, ଚିଲଡ୍ରେନ୍ ପାର୍କ ଆଜ୍ଞା ଅଛି।
ଚିଲଡ୍ରେନ୍ ପାର୍କ ଅଛି।
କେତେ ଲୋକ ଆସୁଛନ୍ତି ପ୍ରାୟ ପାଖାପାଖି?
ସେମିତି କିଛି କହିହବନି ସାର୍।
ତାପରେ ସନ୍ଧ୍ୟା ସକାଳ ବେଳେ ସକାଳେ ସୂର୍ଯ୍ୟୋଦୟ ଦେଖିବାକୁ ଆସୁଛନ୍ତି।
1000, 2000। ହଁ, ଆକ୍ଚୁଆଲି ଆସୁଛନ୍ତି, ଯାହାହେଲେ ବି 70-80 ଲୋକ ପ୍ରଥମେ ପ୍ରାୟତଃ ଆସିବେ। ସୂର୍ଯ୍ୟ ଦର୍ଶନ କରିକି ଫାଷ୍ଟ ସୂର୍ଯ୍ୟ ଉଦୟ ଦେଖିବେ, ସେ ଫଟୋ ଉଠା ଉଠି କରିକି ଗାଧୁଆ
ତାପରେ ଏଇ ମଝିରେ ଟିକେ କମି ଯାଉଛନ୍ତି, ପୁଣି ସନ୍ଧ୍ୟାବେଳେ ଆଉଥରେ ଭିଡ଼ ହବ।
ଆଜ୍ଞା।
ସନ୍ଧ୍ୟାବେଳେ ଯାହା ଭିଡ଼ ଟିକେ ହେଉଛି ଆଉ।
ଆଚ୍ଛା, ବହୁତ ବଢ଼ିଆ।
ଆଜ୍ଞା।
ଆପଣ ଶୁଣୁଥିଲେ, ମୋର ଯେଉଁମାନେ ଭାଇମାନେ ଅଛନ୍ତି ଏଠି, ତାଙ୍କ କଥା ଶୁଣୁଥିଲେ, କ'ଣ ବ୍ୟବସ୍ଥା ରହିଛି ଏଠି। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଚେଞ୍ଜିଂ ରୁମ୍ ରହିଛି, ଆପଣ ୱାଚ୍ ଟାୱାର ବି ରହିଛି। ଆପଣ ଦେଖନ୍ତୁ, ଆପଣ ଯାଇକରି ଉପରେ ବସିକିରି ମଧ୍ୟ ସମୁଦ୍ରର ମନୋରମ ଦୃଶ୍ୟ ଦେଖିପାରିବେ। ଏଇଟା କିଛି ବର୍ଷ ହେଲା ହିଁ ଡେଭଲପ୍ କରାହେଇଛି। ଆଉ ଯେଉଁ ଗଛ ଲଗା ହେଇଥିଲା, ଗଛ ଗୁଡ଼ିକ ଆସ୍ତେ ଆସ୍ତେ ବଡ଼ ହେଇଗଲାଣି। ତେଣୁ ଏଠି ବହୁତ ବଢ଼ିଆ ସୁନ୍ଦର ଅନୁଭୂତି। ଯେଉଁମାନେ ଆସୁଛନ୍ତି, ଟୁରିଷ୍ଟ ମାନେ ପୁରୀକୁ ଆସୁଛନ୍ତି, ସେମାନେ ନିଶ୍ଚିତ ଆକୁ ଦେଖିକି ଯାଉଥିବେ। ଗୋଲ୍ଡେନ୍ ବିଚ୍ଟି ଆପଣଙ୍କର ଆମେ ଗଭର୍ଣ୍ଣର ହାଉସ୍ ପାଖରେ ଅଛି। ମୁଁ ଆପଣଙ୍କୁ ଦେଖେଇବି ରାଜଭବନର ପଛପଟ ଗେଟ୍, ଯେଉଁଠି ଆପଣଙ୍କର ଗଭର୍ଣ୍ଣର ଆସନ୍ତି ବା ଅନ୍ୟ ଷ୍ଟେଟ୍ର ଗେଷ୍ଟମାନେ ଆସନ୍ତି। ଇଭେନ୍ ରାଷ୍ଟ୍ରପତି ଆସିଲେ ମଧ୍ୟ ଏଠି ରୁହନ୍ତି। ତେଣୁ ରାଜଭବନ ଗେଟ୍ ଆପଣ ଦେଖନ୍ତୁ ବର୍ତ୍ତମାନ। ଏଠି ହେଉଛି ରାଜଭବନର ଗେଟ୍, ରାଜଭବନ ପଛ ଗେଟ୍।
ଓଡ଼ିଶାରେ ଏଇଭଳିଆ ବିଚ୍ ବର୍ତ୍ତମାନ ଚାରି ପାଞ୍ଚଟି ଡେଭଲପ୍ କରାଗଲାଣି। ଆମେ ନିକଟ ଅତୀତରେ ଯାଇଥିଲୁ ବ୍ରହ୍ମପୁର ଗୋପାଳପୁର ପାଖରେ ପାତି ସୋନାପୁର ବିଚ୍। ସୋନାପୁର ବିଚ୍ରେ ଇକୋ ରିଟ୍ରିଟ୍ ଅଛି, ଯେଉଁଠି ଆମେ ଟୁରିଷ୍ଟ ମାନେ ଆସିଲେ ତାଙ୍କୁ କଟେଜ୍ ଦିଆଯାଉଛି, ରହିବା ଖାଇବା ବ୍ୟବସ୍ଥା ଅଛି, ଆଉ ୱାଟର ସ୍ପୋର୍ଟସ୍ ଅଛି, ସମୁଦ୍ରରେ ବ୍ୟବସ୍ଥା ରହିଛି। ଏଠି ମଧ୍ୟ ସେ ପରିବେଶ ଅଛି। ଏଇଭଳି ଯଦି ସମୁଦ୍ର ଦେଖନ୍ତୁ, ପାଖାପାଖି ମୁଁ ଜାଣିବାରେ ପାଖାପାଖି 480 କିଲୋମିଟର ଆମର ସାମୁଦ୍ରିକ ବେଳାଭୂମି କେବଳ ଓଡ଼ିଶାରେ ରହିଛି। ଆଉ ଓଡ଼ିଶାର ଯେଉଁ ବେଳାଭୂମି ରହିଛି, ତା ପ୍ରକୃତରେ ନିଆରା। ତେଣୁ ଏଇ ଯେଉଁ ବେଳାଭୂମିରେ ଆପଣ ଦେଖୁଥିବେ, ସମୁଦ୍ର ବିଶେଷ ଗଭୀର ନାହିଁ ଆଉ ବିସ୍ତୀର୍ଣ୍ଣ ବେଳାଭୂମି, ଫ୍ଲାଟ୍ ବିଚ୍, ମାନେ ତାର ଆପଣ ବେଶୀ ଖାଲ ଢିପ ନାହିଁ। ଆପଣଙ୍କର ଯେମିତି ଦୀଘାରେ ଗଲେ କାଦୁଅ ଅଛି, ପଥର ଅଛି, ସେଭଳିଆ ବ୍ୟବସ୍ଥା ନାହିଁ। ଏଠି ସୁନ୍ଦର ଭାବେ ବାଲି ଅଛି, ଆପଣ ବାଲିରେ ଖେଳିପାରିବେ, ବସିପାରିବେ। ଆପଣଙ୍କର ସମୁଦ୍ର ଶାନ୍ତ ଯେହେତୁ, ପ୍ରାୟ ଅପେକ୍ଷାକୃତ ଶାନ୍ତ, ଏହା କହିବି ଯେ ଗଭୀର ବେଶୀ ନାହିଁ, ତେଣୁ ପାଣି ଢେଉ କମ୍ ରହିବ। ଆଉ ଏଠି ମଧ୍ୟ ଆପଣ ଗାଧେଇକିରି ଆରାମରେ ଯାଇପାରିବେ। दादा, आप कहाँ से? आप कहाँ से?
हम ओ, वीडियो करता है।
वीडियो कर रहे हैं आपका।
हम कलकत्ता से आया है। रास्ता में मॉर्निंग वॉक करता है, उसी का टाइम में इधर देखा है जो अच्छा वाला प्लेस है। अंदर में घुस गया।
कैसा लग रहा है आपको?
अच्छा लगता है, अच्छा लगता है, अपने का अच्छा वाला प्लेस है।
ऐसे इस तरह का ब्लू, इसको बोलते हैं ब्लू फ्लैग बीच।
हाँ।
तो ये ब्लू फ्लैग बीच।
ए सविता, ए, एक मिनट। हाँ, बोलिए।
ब्लू फ्लैग बीच, इस तरह का बीच और भी कई जगह में है, जैसे बरहमपुर के पास एक सोनापुर बीच है।
हाँ, চলো চলো, উনি যাচ্ছে আমাদের সাথে ভিডিও করতে।
दीदी, आपको कैसा लग रहा है? কেমন লাগছে?
হ্যাঁ, ভালো লাগছে।
ভালো লাগছে।
হুম।
कोलकाता, दोनों कोलकाता से ना?
हाँ।
कोलकाता, प्रॉपर कोलकाता, दमदम।
दमदम से, अच्छा।
हाँ।
ये बहुत अच्छा प्लेस है। तो कल ये माने सुबह सुबह आ जाएगा। कल सुबह सुबह आ जाएगा, इधर उधर।
20 रुपए का टिकट है बस।
हाँ, अभी यही तो, ये तो टिकट ले लिया।
नहीं, आप यहाँ पे स्नान भी कर सकते हैं।
ओ, ये भी?
हाँ।
अच्छा।
चेंजिंग रूम है, 50 रुपया दे के।
अच्छा, ये जो देखा है, इधर की रॉयल होटल का रूम माने मिल जाएगा कभी?
हाँ।
अभी नहीं है, इन फ्यूचर में।
हाँ, अभी।
हाँ, माने एसी रूम कितना रेंट है?
पता नहीं, देखना पड़ेगा।
देखना पड़ेगा। तो रूम मिल जाएगा तो ओके जरा। अच्छा, बहाने का ये तो है, गेट तो है।
नहीं, बाहर नहीं, यहाँ
ना ना, वो तो बोला है जो इधर से बाहर का गेट है।
ओके, मेरे को पता।
बोले ठीक है, ओके जरा।
ଆପଣ ଦେଖୁଛନ୍ତି ଆଗରୁ ଏଠି ଆପଣଙ୍କର ଗାନ୍ଧୀଘାଟ, ଗାନ୍ଧୀଘାଟର ପଛପଟ ଚିତ୍ର। ଏଠି ମଧ୍ୟ ବହୁତ ଲୋକ ବସିକିରି ରାସ୍ତାରେ ଯୋଗ ବି କରୁଛନ୍ତି। ଆପଣ ଗାନ୍ଧୀଘାଟକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି। ପୁରୀର ଗାନ୍ଧୀଘାଟ ଗୋଟେ ବହୁତ ବଡ଼ ଲ୍ୟାଣ୍ଡମାର୍କ ସମୁଦ୍ର କୂଳରେ। ଆପଣ ଆଗକୁ ଯିବେ, ଆପଣଙ୍କର ଦିଗବାରଣ ଖୁଣ୍ଟି ଅଛି। ଆମେ ଯେଉଁ କହୁଥିଲେ ସମୁଦ୍ରରେ ଆମେ ଆସିଥିଲେ, ପୁରୀରେ ମୁଖ୍ୟ ସମୁଦ୍ରରେ ଗାଧଉଥିଲେ, ସେଠି ଦିଗବାରଣ ଖୁଣ୍ଟି ଇଏ ମଧ୍ୟ ପାଖରେ ଅଛି। ଦେଖନ୍ତୁ, ସମୁଦ୍ର ବେଳାଭୂମିରେ ଗୁଡ଼ାଏ ନଡ଼ିଆ ଗଛ ମଧ୍ୟ ଆପଣ ଲାଗିଛି। ଏ ନଡ଼ିଆ ଗଛ କେବେ ବଡ଼ ହେବ, ତାପରେ ଫଳ ଫଳିବ, ନଡ଼ିଆ ଆମେ ପଇଡ଼ ପାରିକି ଏଠି ମଧ୍ୟ ପିଇପାରିବା। ଆଉ ଏ ଦେଖନ୍ତୁ, ଏଇ ସମୁଦ୍ର କୂଳରେ ବଢ଼ୁଥିବା ଯେଉଁ ଆପଣଙ୍କର ଟ୍ରାଡ଼ିସନାଲ୍ ଗଛ ସବୁ ଲଗା ହେଇକିରି ଅତି ସୁନ୍ଦର ଭାବରେ ଚିତ୍ରିତ କରାହେଇଛି। ଏଠି ଦେଖନ୍ତୁ, ନାଲି ଫ୍ଲାଗ ଲଗା ହେଇଛି ଏଠି ସମୁଦ୍ର କୂଳରେ। ନାଲି ଫ୍ଲାଗ ମାନେ ବିପଦ ଅଛି, ଆପଣ ଏଠି ବିନା ଲାଇଫ୍ ଗାର୍ଡ଼ ସହାୟତାରେ ଗାଧନ୍ତୁ ନାହିଁ। ଆପଣ ଦୂରରୁ ଦେଖିପାରୁଥିବେ, ଆପଣଙ୍କର ହଜାର ହଜାର ସଂଖ୍ୟାରେ ଟୁରିଷ୍ଟ ଗାଧଉଛନ୍ତି ସେଠି। କିନ୍ତୁ ଏଇଟା ଏଇ ବେଳାଭୂମିକି ପରିଷ୍କାର ରଖାହେଇଛି ଏଇଥିପାଇଁ ଯେ ଯିଏ ଆସିଛି ଆପଣ ସେଇ ବେଳାଭୂମି ଏଇ ବେଳାଭୂମି ଭିତରେ ଫରକ ହେଲା, ଏ ବେଳାଭୂମିକୁ ଅତି ସଫାସୁତୁରା କରି ରଖାହେଇଛି। ଏ ସଫାସୁତୁରା ରଖା ହେବା ଦ୍ୱାରା ଆପଣ।
ଦେଖିବେ, ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି ବାହାରୁ, ସେମାନେ ଗୋଟେ ଭଲ ଅନୁଭୂତି ନେଇ ଫେରିବେ ଯେ ଏଠି ପ୍ଲାଷ୍ଟିକ୍ ପଡ଼ୁନି, ଏଠି କିଏ ଛେପ ଖଙ୍କାର ପକାଉନାହାନ୍ତି। ଆପଣ ଦେଖୁଥିବେ, ସମୁଦ୍ର ଭିତରେ ଆପଣ କେତେ ସୁନ୍ଦର ଭାବରେ ଆପଣଙ୍କର ମାଛ ଧରା ଡଙ୍ଗା ଗୁଡ଼ିକ ଯାଉଛି। ସମ୍ପୂର୍ଣ୍ଣ ରୂପେ ପ୍ଲାଷ୍ଟିକ୍ ମୁକ୍ତ ବେଳାଭୂମି, ଯେଉଁଟାକି ଆପଣଙ୍କର ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ପାଇଛି ବ୍ଲୁ ଫ୍ଲାଗ୍ ଇଣ୍ଟରନ୍ୟାସନାଲ୍ ସଂସ୍ଥା ଦ୍ୱାରା। ଏବଂ ଏଇଭଳି ବିଚ୍ ସରକାରଙ୍କ ତରଫରୁ ପ୍ରଚେଷ୍ଟା ଜାରି ରହିଛି ଅଧିକରୁ ଅଧିକ ସଂଖ୍ୟାରେ ତିଆରି କରିବା ପାଇଁ। ତାହେଲେ ଓଡ଼ିଶାକୁ ପର୍ଯ୍ୟଟକମାନେ ବହୁତ ସଂଖ୍ୟାରେ ଆସିବେ, କାହିଁକିନା ଓଡ଼ିଶା ଯେମିତି କହୁଥିଲି ବିସ୍ତୀର୍ଣ୍ଣ ବେଳାଭୂମି ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ। ଅତି ସୁନ୍ଦର ବିଚ୍ ବିଭିନ୍ନ ଜାଗାରେ ଅଛି, ଯେମିତି ଆମେ କହିଲି ସୋନାପୁର କହିଲି, ଅସ୍ତରଙ୍ଗ କହିଲି, ଆପଣଙ୍କର ଆହୁରି ବହୁତ ତାଲସେରା, ଏସବୁ ବହୁତ ଜାଗାରେ ଅଛି ଆପଣଙ୍କ ବିଚ୍, ଗୋପାଳପୁର, ଚାନ୍ଦବାଲି, ଏଭଳି ବହୁତ ଜାଗାରେ ବିଚ୍ ରହିଛି। କିନ୍ତୁ ତାକୁ ଯଦି ଆମେ ସରକାରଙ୍କ ପ୍ରଚେଷ୍ଟାରେ ଡେଭଲପ୍ କରାଇପାରନ୍ତା, କାରଣ ଏସବୁ ଡେଭଲପ୍ କରିବା ପାଇଁ ବହୁତ ପଇସା ଦରକାର ଏବଂ ମେଣ୍ଟେନ୍ କରିବା ପାଇଁ ମଧ୍ୟ ବହୁତ ବହୁତ ପଇସା ଦରକାର। ତେଣୁ ଦର୍ଶକ ତ କିଛି ପଇସା ଦେବାକୁ ପଡ଼ିବ। ସକାଳେ ଏଠି ଆସି ଏ ବିଚ୍ରେ 3 ଘଣ୍ଟା ବୁଲିପାରିବେ। ଆପଣ ଦେଖୁଥିବେ, ବର୍ତ୍ତମାନ ବହୁତ ସଂଖ୍ୟାରେ ଦର୍ଶକ ବର୍ତ୍ତମାନ ଆସିଛନ୍ତି ଗାଧୋଇବା ପାଇଁ ଏଠି। ଆପଣ ଦେଖିପାରୁଥିବେ, ଖରା ତୀବ୍ର ହେଲାଣି, ଫଟୋ ଗୁଡ଼ିକ କ୍ଲିୟର ଆସିବନି। ତାପରେ ଗାଧୋଇବା ବେଳେ ଫଟୋ ଆମେ କାହିଁକି ନେବା? ଆପଣ ଦେଖନ୍ତୁ, ବହୁତ ଲୋକ ଗାଧୋଇବାକୁ ଆସୁଛନ୍ତି। ଆମେ ମଧ୍ୟ ଗାଧେଇବୁ ଆମ ସାଙ୍ଗମାନଙ୍କ ଗଣରେ। ବସିବା ପାଇଁ ପାଖାପାଖି 400 500 ଲୋକ ବସିବା ପାଇଁ ବ୍ୟବସ୍ଥା ଅଛି ଏଠି। ଶୀତକାଳୀନ 500 କାହିଁ, ବେଶୀ ହେବ, ପାଖାପାଖି 1000 ଖଣ୍ଡେ ଚେୟାର ପଡ଼ିଛି। ହୋଟେଲରେ ପାଖାପାଖି ଯେଉଁ ହୋଟେଲ ଅଛି, ପ୍ରାୟ ହୋଟେଲରେ ଆମେ ଜାଣିବାରେ ଯେଉଁ ହୋଟେଲରେ ଆସିକି ଟୁରିଷ୍ଟ ମାନେ ରହନ୍ତି, ତାଙ୍କୁ ସମସ୍ତଙ୍କୁ କମ୍ପ୍ଲିମେଣ୍ଟାରୀ ଟିକେଟ୍ ଦିଆଯାଏ ବ୍ଲୁ ଫ୍ଲାଗ୍ ବିଚ୍ର ବା ଗୋଲ୍ଡେନ୍ ବିଚ୍ର। ଆମେ ଯେଉଁ କହୁଛେ ଗୋଲ୍ଡେନ୍ ବିଚ୍ ବା ବ୍ଲୁ ଫ୍ଲାଗ୍ ବିଚ୍, ଆପଣ ତାକୁ ବା ସ୍ୱର୍ଣ୍ଣିମ ବେଳାଭୂମି, ଏଟାକୁ ଆମେ ସମସ୍ତଙ୍କୁ କମ୍ପ୍ଲିମେଣ୍ଟାରୀ ଟିକେଟ୍ ବା ମାଗଣା ଟିକେଟ୍ ଦିଆଯାଉଛି ଯେଉଁମାନେ ହୋଟେଲ ରହୁଛନ୍ତି। ସାଙ୍ଗମାନଙ୍କଠୁ ଆସିଲାଣି ସୂଚନା ଯେ ତମେ ଗାଧେଇବ ନା ନାହିଁ, ମୋତେ ମଧ୍ୟ ଗାଧେଇବାକୁ ପଡ଼ିବ। ହଁ, ନିଶ୍ଚିତ ମୁଁ ବି ଗାଧେଇବି, କିନ୍ତୁ ଗାଧେଇଲା ବେଳେ ନିଶ୍ଚିତ ସତର୍କ ରହିବେ, କାରଣ ଦେଖୁଛନ୍ତି ବେଳେବେଳେ ଉଚ୍ଚ ଲହରୀ ବି ଆସୁଛି, ନିଜ ଭାରସାମ୍ୟ ରକ୍ଷା କରିପାରୁନାହାନ୍ତି। ଏଠି ମଧ୍ୟ ଦେଖିବେ ଆପଣ, ଦଉଡ଼ି ଟଣା ହେଇଛି। ଆପଣ ଯେଉଁମାନେ ଦଉଡ଼ି ଧରିକି ଭିତରକୁ ଯାଉଛନ୍ତି ଗାଧୋଇବା ପାଇଁ ମଧ୍ୟ, ସେମାନେ ମଧ୍ୟ ଆରାମରେ ଯାଇପାରିବେ। ଆଉ ଯେମିତି କହୁଥିଲି, ଆପଣଙ୍କର ଏଠି 6 ଜଣ ଲାଇଫ୍ ଗାର୍ଡ଼ ଅଛନ୍ତି, ତେଣୁ କିଛି ଦୁର୍ଘଟଣା ଘଟିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ତତ୍ପର ଅଛନ୍ତି। ଗ୍ରୁପରେ ଆସିକିରି ମାନେ ଦେଖନ୍ତୁ, ଟୁରିଷ୍ଟ ମାନେ ବହୁତ ଆସିକିରି ବସିଛନ୍ତି, ସଂକୀର୍ତ୍ତନ ବି କରୁଛନ୍ତି ଏଠି। कैसा लग रहा है बीच?
अच्छा लग रहा है।
अच्छा लग रहा है ना? हाँ।
चैनल नेम, चैनल का नाम क्या है?
बोलता हूँ, बोलता हूँ। चैनल हमारा MA production officials.
MA production office.
MA productions official, आप देख सकते हैं।
साथ में मोबाइल लेके।
कैसे लग रहा है आपको?
अच्छा लग रहा है, अच्छा है, बहुत अच्छा लग रहा है। हम लोग सुबह से नहा रहा हूँ।
अरे बाबा!
सुबह 6 बजे से आए, 6 बजे से।
अरे, पूरा सनराइज भी देखा? हाँ? 3 घंटा के लिए है ना? कहाँ ठहरे हो?
अभी तक रुका नहीं हूँ।
अच्छा।
अभी इधर आया हूँ। हम लोग यहाँ ही रहते हैं।
आप लोग सब स्टूडेंट है?
नहीं, हम लोग यहाँ पे काम करते हैं कटन।
अच्छा, बहुत बढ़िया।
यहाँ पे एक दिन के लिए छुट्टी मिला, इसलिए हम लोग घूमने के लिए आए हैं।
ବହୁତ ଗୁଡ଼େ ସିଟ୍ ମଧ୍ୟ ସକାଳୁ ରଖାହେଇଛି। ଆପଣ କେତେ ଜଣ ଲାଇଫ୍ ଗାର୍ଡ଼ରେ କାମ କରୁଛନ୍ତି ଏଠି?
5 ଜଣ ଆଜ୍ଞା।
5 ଜଣ ସବୁ। ଆପଣ କେତେ ବର୍ଷ କାମ କରୁଛନ୍ତି ଏଠି?
ଏଇଟା ବି ବହୁତ ବର୍ଷ ହେଇଗଲା, 15 ବର୍ଷ।
ଏଠି ଆପଣ ଦେଖିଛନ୍ତି କିଛି ଦୁର୍ଘଟଣା ଏଠି ହେଉଛି? ହେଉଛି ସମୁଦ୍ର ଏଇ ଯେଉଁ ଆପଣ ଟାଣିକି ଆଣୁଛନ୍ତି, କେତେ ମାସରେ କେତେଟା ଏମିତି ହେଉଛି?
ସେମିତି କହିପାରୁନି, ଏବେ ମାସେ ତିନିଟା ଚାରିଟା।
କେତେ ଜଣ ମରିବା ଦେଖିଛନ୍ତି ଏଠି?
ମରୁଆ ନାହିଁ, ବଞ୍ଚିବା କେତେ।
ଆପଣ ଯେତେବେଳେ ଶୁଣୁଥିଲେ ଯେ ଲାଇଫ୍ ଗାର୍ଡ଼ 5 ଜଣ ଅଛନ୍ତି, ବହୁତ ଦୁର୍ଘଟଣା ଘଟୁଛି, କିନ୍ତୁ ଏ ଲାଇଫ୍ ଗାର୍ଡ଼ ମାନଙ୍କର ସଚେତନତା ଯୋଗୁଁ ଦୁର୍ଘଟଣା ରୋକି ପାରୁଛନ୍ତି ଏବଂ ପ୍ରତି ମାସରେ ପାଖାପାଖି 15 20ଟି ଦୁର୍ଘଟଣା ହେଉଛି।
ଆଜ୍ଞା।
ଦୁର୍ଘଟଣା ହେଉଛି ଏବଂ ଆସୁ ଚିକିତ୍ସା ମଧ୍ୟ ଦିଆହେଉଛି। ଫାଷ୍ଟ ଏଡ୍ ସେଣ୍ଟର ଅଛି ଏଠି, ନାଇଁ?
ଫାଷ୍ଟ।
ସାଙ୍ଗେ ସାଙ୍ଗେ ତାକୁ ଯଦି ପାଣି ପିଇତେ ପାଣି ବାହାର କରି ତାକୁ ଇଏ କରାହେଉଛି।
ଅଫିସ୍ ଏଇଠି ଅଛି, ଫାଷ୍ଟ ଏଡ୍ ଅଫିସ୍ ଅଛି।
ତେଣୁ ଫାଷ୍ଟ ଏଡ୍ ଅଫିସ୍ ଅଛି ଆପଣଙ୍କର, ଯଦି ଦୁର୍ଘଟଣା ଘଟିଲା ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ଉଦ୍ଧାର କରି ତାକୁ ନେଇଯାଉଛନ୍ତି, ଚିକିତ୍ସା କରୁଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ କହିବା ଭାଇ କହିଲା ବେଳେ ଆଜି ପର୍ଯ୍ୟନ୍ତ କୌଣସି ମୃତ୍ୟୁ ଘଟଣା ଏଠି ଘଟିନାହିଁ। ଧରାଯାଉ ଆପଣ ଶୁଣୁଥିବେ ଯେ ଅନ୍ୟ ବିଚ୍ରେ ଆପଣ ବହୁତ ସଂଖ୍ୟାରେ ଲୋକ ପର୍ଯ୍ୟଟକ ଗାଧୋଇଲା ସମୟରେ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଏଭଳିଆ ଦୁର୍ଘଟଣା ଏ ଗୋଲ୍ଡେନ୍ ବିଚ୍ରେ ଏପର୍ଯ୍ୟନ୍ତ ହେଇନାହିଁ। ଆପଣଙ୍କର 2 ହଳ ଡ୍ରେସ୍ ଯଦି ଆଣିଥିବେ, ଏଠି ଡ୍ରେସ୍ ଉତାରି ସର୍ଟ ଡ୍ରେସ୍ରେ ଗାଧେଇବେ। ଗାଧେଇଲା ପରେ ପୁଣି ନିଜ ଡ୍ରେସ୍ ପିନ୍ଧି ଆପଣଙ୍କର ଅନ୍ୟ ଟୁରିଷ୍ଟ ଜାଗାକୁ ଯାଇପାରିବେ। ବହୁତ ସୁନ୍ଦର ବ୍ୟବସ୍ଥା ରହିଛି ଏଠି। ଦର୍ଶକଙ୍କ ପାଇଁ କିଛି କହନ୍ତୁ, କ'ଣ ବ୍ୟବସ୍ଥା ଅଛି କହିବା ପାଇଁ?
ହଁ, ଭିତରେ ଠିକ ଅଛି, ସାୱାର ଭଲ ଆସୁଛି।
ହୁଁ ହୁଁ
ଆଉ ଯେତେ ସବୁ ଆପଣଙ୍କର ଲୁଣି ପାଣି ଥିବ, ବାଲି ଫାଲି ମୁଣ୍ଡରେ ପଶିଥିବ।
କିଛି ଆପଣ ସାମ୍ପୁ ସାବୁନ କିଛି ଦିଆହେଇଛି ନାଇଁ? ସାମ୍ପୁ ସାବୁନ ଆପଣ ନିଜେ ଆଚ୍ଛା, ଟଏଲେଟ୍ ବି ଅଛି ପାଖରେ?
ସବୁ କିଛି ଦିଆ ହେଇନି, ନିଜେ ସେଟା ଆଣିକି ବ୍ୟବହାର କରିବେ ଆଉ କଣ। ଆଚ୍ଛା। ହଁ, ଟଏଲେଟଟା ମାର୍କ କରିନି।
ଟଏଲେଟ୍ଟା ସେପଟେ ଅଛି।
ସେପଟରେ ଅଛି ଟଏଲେଟ।
ଆଚ୍ଛା, ଟଏଲେଟ୍ ବି ଅଛି।
ହଁ।
ତ ଆପଣ ଟଏଲେଟ୍ ବି ଯାଇପାରିବେ, ଆପଣ ଗାଧେଇ ପାରିବେ। ଆପଣ ଆସିଲା ବେଳେ ଆପଣଙ୍କର ନିଜ ସର୍ଟ ଡ୍ରେସ୍ ଧରିକି ଆସିବେ ସାଙ୍ଗରେ, ଆଉ ସର୍ଟ ଡ୍ରେସ୍ ପାଲଟି ଗାଧେଇବେ ଏବଂ ପୁଣି ଆପଣ ନିଜ ଡ୍ରେସ୍ ପିନ୍ଧିକିରି ଆପଣ ଯାଇପାରିବେ ମନ୍ଦିର ବା ଅନ୍ୟ।
ହଁ। ସ୍ପେୟାର ଚଡ଼ି ଗେଞ୍ଜି, ସର୍ଟ ଡ୍ରେସ୍।
ଆଚ୍ଛା, ବହୁତ ବଢ଼ିଆ।
ସମୁଦ୍ରରେ ଗାଧେଇ ସାରିଲା ପରେ ଆପଣ ଏଇଟା କୋଉଠିକି ଆସିଛନ୍ତି?
ଆମେ ଆମ ଚେଞ୍ଜ ରୁମକୁ ଆସିଛୁ ଏବଂ ଗାଧଉଛୁ, ସାୱାର ବାଥ କରୁଛୁ ଏଠି।
କୋଉ ବିଚ୍ ରେ ଏଇଟା ଆପଣ ଆସିକିରି ଗାଧଉଛନ୍ତି?
ଆମେ ଏଇଟା Golden beach.
Golden beach ନାହିଁ, ଏଇଟା ହଉଛି ବ୍ଲୁ ଫ୍ଲାଗ ବିଚ୍।
ଭାଇ
ଆଚ୍ଛା।
ଆଉ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଛି। ଆଉ ଏଠି ଗାଧେଇବାର ମଜା ବଢିଆ ନା ଆଉ।